ଖୁସି ରହିବାର ଉପାୟ। ପ୍ରାଚୀନ ଚୀନ ଯୁଦ୍ଧ କୌଶଳ ଓ ଟାଇଚି ଅଭ୍ୟାସ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ନିମନ୍ତେ ଉପାଦେୟ। ଏଥିରେ ଶରୀର ଉପରେ ବେଶୀ ଚାପ ପଡ଼େ ନାହିଁ। ତେଣୁ ନୂଆ କରି ବ୍ୟାୟାମ ଅଭ୍ୟାସ ଆରମ୍ଭ କରୁଥିଲେ ଟାଇଚିରୁ ଆରମ୍ଭ କରାଯାଇପାରେ। ଏହାର ପ୍ରାୟ 108ଟି ଭିନ୍ନ ଭିନ୍ନ କ୍ରିୟା ରହିଛି। ଶରୀରର ପ୍ରତ୍ୟେକ ଅଙ୍ଗଗୁଡ଼ିକୁ ଧୀରେ ଧୀରେ ଚାଳିତ କରାଯାଏ। ସେହି କାରଣରୁ ଏହା କ୍ରିୟାଯୁକ୍ତ ଧ୍ୟାନ ଭାବେ ମଧ୍ୟ ଜଣାଶୁଣା। ସହଜ ଓ ସୁରକ୍ଷିତ ହୋଇଥିବାରୁ ସବୁ ବୟସର ଲୋକେ ଟାଇଚି ଅଭ୍ୟାସ କରିପାରିବେ। ଏହା ଉଦ୍ବେଗ ହ୍ରାସ କରିବା, ମନ ପ୍ରଫୁଲ୍ଲିତ କରିବା, ନିଦ୍ରା ଓ ବସିବା ଭଙ୍ଗୀ ଉନ୍ନତ କରିବା ଓ ଶାରୀରିକ ବ୍ୟଥା ଦୂର କରିବା ଦିଗରେ ଫଳପ୍ରଦ ବୋଲି ଅଧ୍ୟୟନରୁ ପ୍ରମାଣିତ। ଏହି ବ୍ୟାୟାମ ଦ୍ୱାରା ବୟସ୍କମାନେ ନିଜ ଶରୀରର ଅସଲ ସ୍ଥିତି ଜାଣିପାରିବା ସହିତ ଭାରସାମ୍ୟ ଉନ୍ନତ ହେବା କାରଣରୁ ପଡ଼ିବାର ଆଶଙ୍କା ରହିଛି। ଏହି ବ୍ୟାୟାମ ଦ୍ୱାରା ବୟସ୍କମାନେ ନିଜ ଶରୀରର ଅସଲ ସ୍ଥିତି ଜାଣିପାରିବା ସହିତ ଭାରସାମ୍ୟ ଉନ୍ନତ ହେବା କାରଣରୁ ପଡ଼ିବାର ଆଶଙ୍କା ହ୍ରାସ ପାଇଥାଏ। Bureau report, news Alfaz.